ସମ୍ବଲପୁରରେ ତିନିଟି ହାତୀ ମୃତ୍ୟୁ ଘଟଣାରେ ନିଜ ଆଡୁ ମାମଲା ଦାୟର କଲେ ହାଇକୋର୍ଟ। ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାହିଁକି ଏଭଳି ବାରମ୍ବାର ହାତୀ ମୃତ୍ୟୁ ହେଉଛି, ତାର ଜବାବ ରଖିବେ ସରକାର। ଏହା ସହିତ ହାତୀ ମୃତ୍ୟୁ ପାଇଁ କାହାର ଅବହେଳା, ସେ ନେଇ ମଧ୍ୟ ସରକାର ତଥ୍ୟ ରଖିବେ। ଗତକାଲି ରେଢ଼ାଖୋଲ ନାକଟି ଦେଉଳ ରେଞ୍ଜ ବୁର୍ମାଲ ଜଙ୍ଗଲରେ ତିନି ହାତୀଙ୍କର ମୃତ୍ୟୁ ହୋଇଥିଲା। ବିଦ୍ୟୁତ ତାର ଲାଗି ଯାଇଥିଲା ହାତୀଙ୍କର ଜୀବନ। ହାତୀ ମୃତ୍ୟୁ ପାଇଁ ଯିଏ ଦାୟୀ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପିସିସିଏଫ୍। ଶିକାରୀ ଧରା ପଡ଼ିଲେ ଶକ୍ତି ବିଭାଗ ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ନିଜ ଆଡୁ ମାମଲା ରୁଜୁ କରିଛନ୍ତି କୋର୍ଟ ଏବଂ କଣ କହିଛନ୍ତି ଏବଂ ଯାହା କୁହାଯାଉଛି ଯେ ଜବାବ ଦାଖଲ ପାଇଁ ମଧ୍ୟ ସରକାରଙ୍କୁ ନିର୍ଦ୍ଦେଶ ରହିଛି।
ଦେଖନ୍ତୁ ମଧୁସ୍ମିତା, ଯୋଉ ଘଟଣା ନାକଟି ଦେଉଳ ରେଞ୍ଜରେ ଘଟିଛି ସମ୍ବଲପୁର ଜିଲ୍ଲାର, ଏ ଦୁର୍ଭାଗ୍ୟଜନକ ଘଟଣା ଏବଂ ତିନୋଟି ହାତୀଙ୍କର ମୃତ୍ୟୁ ହୋଇଛି। ଯୋଉ ଘଟଣା କି ଯେତେବେଳେ ଆଜି ସମ୍ବାଦ ପତ୍ରରେ, ଖବରକାଗଜରେ ଏ ଖବର ପ୍ରକାଶ ପାଇଛି, ତାକୁ ନେଇକି ମାନ୍ୟବର ଓଡ଼ିଶା ହାଇକୋର୍ଟ ନିଜ ଆଡୁ ଏକ ମାମଲା ରୁଜୁ କରିଛନ୍ତି ଏବଂ ମାମଲା ରୁଜୁ କରିବା ସହିତ ଆସନ୍ତା ମଙ୍ଗଳବାର ଦିନ ଏ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ଏବଂ ତା ପୂର୍ବରୁ ରାଜ୍ୟ ସରକାର ଏ ସମ୍ପର୍କରେ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯାହା ଘଟଣା ଘଟିଥିଲା, ଯେମିତିକି ଗୋଟେ ଦିନ ପୂର୍ବରୁ ବିଦ୍ୟୁତ ଝଟକାରେ ତିନୋଟି ହାତୀଙ୍କର ମୃତ୍ୟୁ ହୋଇଛି ଏବଂ ବାରହା ଶିକାର ପାଇଁ ଯୋଉ ଦୁର୍ବୃତ୍ତ ମାନେ ଇଲେକ୍ଟ୍ରିକ ତାର, ବିଦ୍ୟୁତ ତାର ବିଛେଇଥିଲେ, ସେଇ ତାର ସଂସ୍ପର୍ଶରେ ଏ ହାତୀମାନେ ଆସିଥିଲେ ଏବଂ ସେଥିରୁ ହାତୀଙ୍କର ମୃତ୍ୟୁ ହୋଇଥିଲା। ଏବଂ ଯାହା ଘଟଣାରୁ ଯାହା ଜଣା ପଡିଛି, ଯଦିଓ ବନ କର୍ମଚାରୀ ଚାରି ଜଣଙ୍କୁ ଏନେଇ ନିଲମ୍ବିତ କରାଯାଇଛି, ସେ ସମ୍ପର୍କରେ କଣ ରାଜ୍ୟ ସରକାର ତଥ୍ୟ ରଖୁଛନ୍ତି ତାହା ଦେଖିବାର କଥା ଆସନ୍ତା ମଙ୍ଗଳବାର ଦିନ।
ବିଭୂତି, ହାତୀ ମୃତ୍ୟୁ ଘଟଣା ଦିନକୁ ଦିନ ବଢି ଚାଲିଛି ଏବଂ ଏହାକୁ ଅନୁଭବ କରି ହାଇକୋର୍ଟ ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗୋଟେ ଡେଡଲାଇନ କିଛି ଦିଆଯାଇଛି କି, କେବେ ସୁଦ୍ଧା ରାଜ୍ୟ ସରକାର ଜବାବ ଦାଖଲ କରିବେ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ରବିବାର ଦିନ ରାତିରେ ରେଢାଖୋଲରୁ ନାକଟି ଦେଉଳ ଅଞ୍ଚଳକୁ ଯେତେବେଳେ 11ଟି ହାତୀ ଯାଉଥିଲେ, ସେଇ ସମୟରେ ଚୁରମାଲ ଗାଁ ନିକଟ ଜଙ୍ଗଲ ଅତିକ୍ରମ କଲା ବେଳେ ଏ ହାତୀଙ୍କର ମୃତ୍ୟୁ ହୋଇଥିଲା, ଯୋଉଥିରେ କି ଦୁଇଟି ମାଇ ହାତୀ ଥିଲେ ଏବଂ ସେ ମାଇ ହାତୀ ଦୁଇଟିର ବୟସ 25ରୁ 30 ବର୍ଷ ହେବ। ଆଉ ଏକ ଛୁଆ ହାତୀ ଥିଲା ଯାହାର ବୟସ 3 ବର୍ଷ ହବ। ଏବଂ ବନ ବିଭାଗ ଏ ନେଇ ତନାଘନା ଚଳାଇଥିଲା ଏବଂ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛି। ଯୋଉମାନେ ଯୋଉ ଚାରି ଜଣ ବନ କର୍ମଚାରୀ ଥିଲେ, ତାଙ୍କର ଦାୟିତ୍ୱହୀନତା, ତାଙ୍କର ଡ୍ୟୁଟିରେ ଖିଲାପ ବୋଲି ତାଙ୍କୁ ନିଲମ୍ବିତ କରାଯାଇଛି। କିନ୍ତୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ଏ ଘଟଣାକୁ ଅତି ସମ୍ବେଦନଶୀଳ ଭାବରେ ନେଇଥିଲେ ଏବଂ ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ହାତୀ ମୃତ୍ୟୁ ନେଇ ଓଡ଼ିଶା ହାଇକୋର୍ଟରେ ମାମଲା ଥିଲା ଏବଂ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ପୂର୍ବରୁ ଯୋଉ ଜଏଣ୍ଟ ଟାସ୍କ ଫୋର୍ସ, ସେମାନେ ମଧ୍ୟ ଉପସ୍ଥିତ ରହୁଥିଲେ ଭର୍ଚୁଆଲରେ ଏବଂ କିଭଳି ପଦକ୍ଷେପ ନିଆଯିବ, ବିଶେଷ ଭାବେ ଯୋଉଠି 11 କେଭି ବିଦ୍ୟୁତ ତାର ତଳକୁ ଲାଗିଥିଲା ଜଙ୍ଗଲରେ ଏବଂ ହାତୀଙ୍କର ଦେହ ସ୍ପର୍ଶ ହେବାର ସମ୍ଭାବନା ଥିଲା, ତାକୁ ଉପରକୁ ଉଠାଇବା ପାଇଁ ନିର୍ଦ୍ଦେଶ ପୂର୍ବରୁ ଥିଲା। ଏବଂ ତା ସହିତ ଯୋଉ ରେଲୱେ ଲାଇନ ପାଖ ଦେଇକି ହାତୀ ଯାଉଛନ୍ତି ବା ଟ୍ରେନ ଧକ୍କା ହେବାର ସମ୍ଭାବନା ରହିଛି, ସେ ନେଇ ମଧ୍ୟ ପଦକ୍ଷେପ ନେବାକୁ।
ବିଲକୁଲ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବା କଥା କୁହାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ହାତୀ ମୃତ୍ୟୁ ବଢି ବଢି ଚାଲିଛି, ତେଣୁ ଇଏ ସମ୍ବେଦନଶୀଳ ଘଟଣା ହିସାବରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ହାଇକୋର୍ଟ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।